Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 3ର ଏର 1 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଏହାର ବେସିକ୍ କନସେପ୍ଟ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଦେଖ, ଏଠି 1 ନମ୍ବର କ'ଣ ଅଛି? ଏକ ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିବା। ତ ଏ ଯେଉଁ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ତ ନେକ୍ସଟ କ'ଣ ଦେଇଛି? ବୃତ୍ତ ବହିସ୍ଥ ପି। ଏଠି ଦେଖ, ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ମନେକର ଦେଖ, ଏଠି ଆମେ ଗୋଟେ ବହିସ୍ଥ ବିନ୍ଦୁ ଦେବା, ତାକୁ ନାଁ ଦେଇଦେବା କ'ଣ? ପି ବୋଲି ନାଁ ଦେଇଦେବା। ତାହେଲେ ପି କୌଣସି ଏକ ବିନ୍ଦୁ ଏବଂ ପି ଟି ଉକ୍ତ ବୃତ୍ତର ଏକ ସ୍ପର୍ଶ ଖଣ୍ଡ ହେଲେ M angle OTP equal to dash ବୋଲି ପଚାରିଛି। ତ ଦେଖ, ଏଠି କ'ଣ? ପି ଟି ହେଉଛି କ'ଣ? ସେ ବୃତ୍ତର କ'ଣ? ଏକ ସ୍ପର୍ଶକ ଖଣ୍ଡ। ମାନେ ଦେଖ, ମନେକର ଆମେ ଏ ଯେଉଁ ବହିସ୍ଥ ବିନ୍ଦୁ ପି ରୁ ଆମେ ବୃତ୍ତ ପ୍ରତି ମନେକର ଗୋଟେ ସ୍ପର୍ଶକ ଏଠି ଅଙ୍କନ କରିବା, ଠିକ୍ ଅଛି ନା? ତାହେଲେ ଏଠି କ'ଣ? ପି ଟି ହେଉଛି କ'ଣ? ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ। ତାହେଲେ ଏଠି କ'ଣ ପଚାରିଲା? M angle OTP means, ଦେଖ, M angle OTP means ଏ କୋଣ ପଚାରିଛି। ଏ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। କାହିଁକି? ଆମେ ଜାଣିଛେ କ'ଣ? ଦେଖ, ଏଇଟା ହେଉଛି ଗୋଟେ ସ୍ପର୍ଶକ। ତ ସ୍ପର୍ଶକର ଟି ହେଉଛି କ'ଣ? ଗୋଟେ ସ୍ପର୍ଶ ବିନ୍ଦୁଗାମୀ। ତାହେଲେ ଏଇ ସ୍ପର୍ଶ ବିନ୍ଦୁଗାମୀ ଦେଇକି ଯଦି ଆମେ କେନ୍ଦ୍ରକୁ ଯୋଡ଼ିବା, ତାହେଲେ ଏଇଟା ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା। ତାହେଲେ ଏ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ମିନ୍ସ ଏଇଟା କେତେ ହେବ? 90 ଡିଗ୍ରୀ ହେବ। ବୁଝିବା ପଡ଼ିଲା ନା? ତାହେଲେ ଏଠି ଆନ୍ସର ହେଉଛି କ'ଣ? 90 ଡିଗ୍ରୀ ହେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଏକ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ନେକ୍ସଟ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି କ'ଣ? ପି। ଦେଖ, ଆମେ ଆଉଥରେ କରିବା। ଗୋଟେ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ଏବଂ ତାର ଯେଉଁ ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ମାନେ ମନେକର ଏଠି ଆମେ ପି ବୋଲି ଏକ ବହିସ୍ଥ ବିନ୍ଦୁ ଦେଇଦେବା। ତାହେଲେ ଦେଖ, ପି ଏକ୍ସ ଏବଂ ପି ୱାଇ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ। ଦେଖ, ଆମେ କ'ଣ କରିବା? ବୃତ୍ତପ୍ରତି ବହିସ୍ଥ ବିନ୍ଦୁ ପି ରୁ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ସେହିପରି ଏପଟେ ମଧ୍ୟ ଆମେ ଗୋଟେ ସ୍ପର୍ଶକ ଏଠି ଅଙ୍କନ କରିବା। ତାହେଲେ ଏଠି କ'ଣ ଦେଖ, ପି ଏକ୍ସ ଏବଂ କ'ଣ? P Y. ତ ଏଇ ଯେଉଁ ପି ଏକ୍ସ ଆଉ ପି ୱାଇ ହେଉଛି କ'ଣ? ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଏଠି କ'ଣ ପଚାରିଛି? ଏଙ୍ଗେଲ ଏକ୍ସ ପି ୱାଇ। ଦେଖ, angle XPY means ଏ କୋଣ ଏକ ସୂକ୍ଷ୍ମ କୋଣ। ଏଇଟା ହେଉଛି କ'ଣ? ଗୋଟେ ସୂକ୍ଷ୍ମ କୋଣ ବୋଲି ଦେଇଛି। ତାହେଲେ ନେକ୍ସଟ କ'ଣ? ଏଠାରେ ଏଙ୍ଗେଲ ଏକ୍ସ ଓ ୱାଇ। ଦେଖ, ଏଙ୍ଗେଲ ଏକ୍ସ ଓ, ଏଇଟା ହେଉଛି ବୃତ୍ତର କେନ୍ଦ୍ର ଓ। ତାହେଲେ angle XOY means ଏ କୋଣଟା କେଉଁ କୋଣ ହେବ? ମିନ୍ସ ଏ କୋଣଟା ସୂକ୍ଷ୍ମ କୋଣ ହେବ ନା ସ୍ଥୂଳ କୋଣ ହେବ, ଆମେ ବାହାର କରିବା। ତ ଦେଖ, ଆମେ ଜାଣିଛେ ଏଇଟା ହେଉଛି କ'ଣ? ଗୋଟେ ସ୍ପର୍ଶ ନାହିଁ। ତାହେଲେ ଏ ସ୍ପର୍ଶକ ପ୍ରତି କ'ଣ ହେବ? ଏଇଟା ଗୋଟେ 90 ଡିଗ୍ରୀ ଲମ୍ବ ହେବ। ତ ସେହିପରି ଏଇଟା ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଦେଖ, ଏଠାରେ ଓ ଏକ୍ସ ପି, ଏଇଟା ହେଉଛି ୱାଇ, ଓ ଏକ୍ସ ପି ୱାଇ, ଏଇଟା ହେଉଛି କ'ଣ? ଗୋଟେ ଚତୁର୍ଭୁଜ ହେଲା। ତାହେଲେ ଚତୁର୍ଭୁଜରେ ଦେଖ, ଏଠି କ'ଣ? ଦୁଇଟି କୋଣ 90 ଡିଗ୍ରୀ 90 ଡିଗ୍ରୀ ହେଲା, ମିନ୍ସ କେତେ? 180 ଡିଗ୍ରୀ ହେଲା। ତାହେଲେ ଏଇ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେଇଥିବ? ଆଉ 180 ହେବ। କାହିଁକି? ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ହେଉଛି କେତେ? 360। ତାହେଲେ ଏ ଦୁଇଟା ଯଦି 180 ହେଲା, ତାହେଲେ ଏଇ ଦୁଇଟି ମିଶିଲେ କେତେ ହେବ? 180 ହେବ। ତାହେଲେ ଆମର କ୍ୱେଶ୍ଚିନ୍ରେ କ'ଣ କହିଛି? Angle XPY means ଏ କୋଣ ହେଉଛି କେତେ? ସୂକ୍ଷ୍ମ କୋଣ। ତ ଦେଖ, 180ରୁ ଯଦି ଆମେ ଗୋଟେ ସୂକ୍ଷ୍ମ କୋଣ ମାଇନସ୍ କରିବା, ତାହେଲେ କ'ଣ ଆସିବ? ସ୍ଥୂଳ କୋଣ ଆସିବ। ମିନ୍ସ ଏ କୋଣ ତୁମର କ'ଣ ହେବ? ସ୍ଥୂଳ କୋଣ ହେବ। ତାହେଲେ ଏଠି ଆନ୍ସର ହେବ କ'ଣ? ସ୍ଥୂଳ କୋଣ ହେବ। ବୁଝିବା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର ଦେଖିବା। ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ଦେଖ, ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ତ ଏଇ ଯେଉଁ ବୃତ୍ତର କେନ୍ଦ୍ର ହେଉଛି ଓ ଆଉ ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ତାହେଲେ କ'ଣ ଦେଇଛି? ପି ଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ। ଦେଖ, ଆମେ ମନେକର ଗୋଟେ ସ୍ପର୍ଶକ ଅଙ୍କନ କରିବା। ତାହେଲେ ଏଠି କ'ଣ? ପି ଟି ହେଉଛି କ'ଣ? ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ ହେଲା। ତାହେଲେ ଏଠି କ'ଣ ପଚାରିଲା? M angle TOP, ମାନେ ଦେଖ, M angle TOP means ଏ କୋଣ। ତ ସେହିପରି ନେକ୍ସଟ କ'ଣ? Plus M angle TPO, M angle କ'ଣ? TPO। ମାନେ ଦେଖ, ଏଙ୍ଗେଲ TOP ମାନେ ଏ କୋଣ ପ୍ଲସ୍ ଏ କୋଣ, ଏ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଇଟା ପୁରା ସହଜ। ଏଠି କ'ଣ? ଏଇଟା ହେଉଛି ସ୍ପର୍ଶ। ସ୍ପର୍ଶକ ପ୍ରତି କ'ଣ ହେବ? 90 ଡିଗ୍ରୀ ଲମ୍ବ ହେବ। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜରେ ପରିଣତ ହେଲା। ତ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏଇଟା ଯଦି 90 ହେଲା, ତାହେଲେ ଏଇ ଦୁଇଟି ମିଶିଲେ କେତେ ହେବ? 90 ହେବ। ବୁଝା ପଡ଼ିଲା? ତାହେଲେ ଏଇଟା କେତେ ହେବ? 90 ଡିଗ୍ରୀ ହେବ। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖ। ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ଏକ୍ସ ଓ ପି ୱାଇ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଦେଖ, ଆମେ ଆଉ ଗୋଟେ ବୃତ୍ତ ଏଠି କରିବା।
ତ ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ତ ଏ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ନେକ୍ସଟ କ'ଣ ଦେଇଛି? ତାର ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ଦେଖ, ଏଠି ଆମେ କରିଦେବା, ଏଇଟା ହେଉଛି ତାର କ'ଣ? ଗୋଟେ ବହିସ୍ଥ ବିନ୍ଦୁ। ତାହେଲେ ପି ଏକ୍ସ ଆଉ ପି ୱାଇ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। ଦେଖ, ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିବା। ତ ଏଇଟା ଗୋଟେ ସ୍ପର୍ଶକ, ତ ସେହିପରି ଏଇଟା ଗୋଟେ ସ୍ପର୍ଶକ। ତାହେଲେ ଏଠି କ'ଣ ଦେଖ, ପି ଏକ୍ସ ଆଉ ପି ୱାଇ, ପି ଏକ୍ସ ଆଉ ପି ୱାଇ ହେଉଛି କ'ଣ? ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଏଠି କ'ଣ ପଚାରିଲା? ଏଙ୍ଗେଲ ଏକ୍ସ ଓ ପି କୋଣ। ଦେଖ, ଦେଖିବା ଆମେ ଏଙ୍ଗେଲ ଏକ୍ସ ଓ ପି କୋଣ ମିନ୍ସ ଦେଖ ଏ କୋଣ, ଠିକ୍ ଅଛି ନା? ଏ କୋଣ ଓ ଡେସ୍ କୋଣ ସମ ପରିମାଣ ବିଶିଷ୍ଟ ହେବ, ଆଉ କେଉଁ କୋଣ ସମାନ ହେବ? ଦେଖ ତ, ଦେଖ, ଏଠାରେ ଆମେ ଦେଖିବା ଏ କୋଣ ସମାନ ହେବ। କାହିଁକି? ଦେଖ, ଏଠାରେ ଦେଖ, ପି ହେଉଛି କ'ଣ? ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଲା। ତାହେଲେ ଦେଖ, ଏ ଯେଉଁ ବହିସ୍ଥ ବିନ୍ଦୁ ଦେଇ କ'ଣ ବୃତ୍ତ ପ୍ରତି ଆମେ ଦୁଇଟି ସ୍ପର୍ଶକ ଏଠି ଅଙ୍କନ କରିଛେ। ତାହେଲେ ଏଇଟା ହେଉଛି ବୃତ୍ତର କେନ୍ଦ୍ର ହେଉଛି ଓ ନା ନାହିଁ? ତାହେଲେ ଯଦି ଆମେ ବହିସ୍ଥ ବିନ୍ଦୁ ପି ଆଉ ଓକୁ ଯଦି ଆମେ ଯୋଡ଼ିବା, ତାହେଲେ ଏଇ ଯେଉଁ ରେଖାଟା କ'ଣ ହେବ? ଏଠାରେ ଦୁଇଟି କୋଣକୁ ସମାନ ସମ ପରିମାଣ ବିଶିଷ୍ଟ କରିବ। ମିନ୍ସ ତାର ଅର୍ଥ ହେଉଛି କ'ଣ? ଏଠାରେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ। ବୁଝିବା ପଡ଼ିଲା ନା? ତାହେଲେ ଏଠି ଆମର କ'ଣ ଦେଇଛି? ଏଙ୍ଗେଲ ଏକ୍ସ ଓ ପି, ମାନେ ଦେଖ, ଏକ୍ସ ଓ ପି ମିନ୍ସ ଏ କୋଣଟା କାହା ସହିତ ସମାନ ହେବ କିମ୍ବା ସମ ପରିମାଣ ହେବ? ଏ କୋଣ ସହିତ ସମ ପରିମାଣ ହେବ। ତାହେଲେ ସେଟା ହେଉଛି କ'ଣ? ପି ଓ ୱାଇ, କିମ୍ବା ଆମେ ଲେଖିପାରିବା ୱାଇ ଓ ପି। ଏଠି ଆମେ କ'ଣ ଲେଖିବା? ଏଙ୍ଗେଲ ୱାଇ ଓ ପି ହେବ। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର। ତ ଏଠି ଆମର କ'ଣ ଦେଇଛି? ବି ନମ୍ବର, ୱାଇ ପି ଓ କୋଣ। ଦେଖ, ଆମେ ଦେଖିବା ୱାଇ ପି ଓ ମିନ୍ସ ଏ କୋଣଟା କାହା ସହିତ ସମାନ ହେବ? ଏ କୋଣ ସହିତ ସମାନ ହେବ। ବୁଝା ପଡ଼ିଲା? କାହିଁକି? ଏଠି ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ, ତ ବୃତ୍ତପ୍ରତି କ'ଣ ଦୁଇଟି ସ୍ପର୍ଶକ। ତାହେଲେ ପି ଓଟା କ'ଣ ହେବ? ଏ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ତାହେଲେ ଏ କୋଣ ଇକ୍ୱାଲ୍ କ'ଣ ହେବ? ଏ କୋଣ ହେବ। ତାହେଲେ ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ ଏକ୍ସ ପି ଓ। କ'ଣ ଲେଖିବା? ଏଙ୍ଗେଲ ଏକ୍ସ ପି ଓ। ବର୍ତ୍ତମାନ ଆମେ ଦେଖିବା ଏକର 5 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଏକ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ଏବଂ ବ୍ୟାସାର୍ଦ୍ଧ ହେଉଛି କ'ଣ? ଆର୍ ଏକକ। ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟେ ବୃତ୍ତ। ତ ଏଇ ଯେଉଁ ବୃତ୍ତର କେନ୍ଦ୍ରକୁ ଆମେ ନେଇଯିବା, ଓ ନେଇଯିବା ଏବଂ ଦେଖ, ଏହାର ବ୍ୟାସାର୍ଦ୍ଧ ମନେକର ଆମେ ନେବା କ'ଣ? ଆର୍ ଏକକ। ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ଏକକ। ତାହେଲେ ବୃତ୍ତର ସମତଳରେ ପି ଏକ ବିନ୍ଦୁ। ମିନ୍ସ ଦେଖ, ଏଠି କ'ଣ? ପି ହେଉଛି କ'ଣ? ଗୋଟେ ବହିସ୍ଥ ବିନ୍ଦୁ। ବୁଝିବା ପଡ଼ିଲା? ତାହେଲେ ଦେଖ, ଓ ପି ଓ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଆମେ ଅଙ୍କନ କରିପାରିବା କିମ୍ବା ଅଙ୍କନ କରିବା ସମ୍ଭବ ହେବ। ତାହେଲେ ଦେଖ, ଯଦି ଆମେ ଓ ପିକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏଇ ଯେଉଁ ଓ ପି ଆଉ ଏଇ ଯେଉଁ ଆର୍ ଏକକ, ଏଇ ଦୁଇଟା ଭିତରୁ କେଉଁଟା ବଡ଼ ହେଲେ ଆମେ ଗୋଟେ ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା? ଦେଖ, ଯଦି ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଏଇଟା କେତେ ହେଇଥିବ? 90 ଡିଗ୍ରୀ ହେବାର ଅଛି। ମିନ୍ସ କ'ଣ ଏଇଟା 90 ଡିଗ୍ରୀ ମିନ୍ସ କ'ଣ? ଦେଖ, ଏଠାରେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଏଠି ତମର ଉତ୍ପନ୍ନ ହେଉଛି, ହଁ କି ନାହିଁ? ତାହେଲେ ଦେଖ, ସମକୋଣୀ ତ୍ରିଭୁଜରେ କ'ଣ ଦେଖ, 90 ଡିଗ୍ରୀ ତାର ବିପରୀତ ବାହୁ ହେଉଛି କ'ଣ? କର୍ଣ୍ଣ ହେବ ନା ନାହିଁ? ବୁଝା ପଡ଼ୁଛି ନା ନାହିଁ? ମାନେ ଦେଖ, ଏଠି କ'ଣ 90 ଡିଗ୍ରୀ ତାର ବିପରୀତ ବାହୁ ହେଉଛି କ'ଣ? କର୍ଣ୍ଣ ରହିବ। ତାହେଲେ ଆମେ ଜାଣିଛେ କ'ଣ, ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଉଛି କ'ଣ? ସବୁଠାରୁ ବୃହତ୍ତର ବାହୁ ହେବ। ତାହେଲେ ଏଠି କ'ଣ ଓ ପି ଆଉ ଆର୍ ମଧ୍ୟରେ ଯଦି ଓ ପିଟା ବୃହତ୍ତର ହେବ, କେଉଁଟା ବୃହତ୍ତର ହେବ? ଓ ପି ଯଦି ବୃହତ୍ତର ହେବ, ତାହେଲେ ଯାଇକି ଆମେ ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଏଠି ଅଙ୍କନ କରିପାରିବା। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଡେସ୍ ସେଣ୍ଟିମିଟର ବୋଲି କହିଛି। ତ ଏଠି କ'ଣ ଦେଖ, ଆମେ ନେଇଯିବା ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ତ ଦେଖ, ଏଇଟା ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 5 ସେଣ୍ଟିମିଟର ଦେଇଛି। ବୁଝା ପଡ଼ିଲା ନା? ନେକ୍ସଟ କ'ଣ ଦେଇଛି? କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ହେଉଛି କ'ଣ? ପି। ମାନେ ଦେଖ, କେନ୍ଦ୍ର ହେଉଛି ଓ ଦେଇଦେବା। ତ କେନ୍ଦ୍ରଠାରୁ କେତେ? 13 ସେଣ୍ଟିମିଟର ଦୂରରେ ପି ନାମକ ଏକ ବିନ୍ଦୁ ଅଛି। ତ ଏହାର ଦୂରତା ହେଉଛି କେତେ? 13 ସେଣ୍ଟିମିଟର ଦେଇଛି। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ପଚାରିଛି? ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଡ୍ୟାସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା ବୃତ୍ତ ପ୍ରତି, ଆକୁ ନାଁ ଦେବା ଟି। ତାହେଲେ ଏଇ ଯେଉଁ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତାହେଲେ ଏ ସ୍ପର୍ଶ ବିନ୍ଦୁ ସ୍ପର୍ଶକକୁ 90 ଡିଗ୍ରୀ ମିନ୍ସ ଲମ୍ବ ଏଠି କରିବ। ତାହେଲେ ଏଇ ଯେଉଁ 90 ଡିଗ୍ରୀର ବିପରୀତ ବାହୁ ହେଉଛି କେଉଁଟା? ପି ଓ। ମିନ୍ସ ଏଇଟା ହେଉଛି କ'ଣ? କର୍ଣ୍ଣ ହେଲା। ମିନ୍ସ ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜର ଏଇଟା କର୍ଣ୍ଣ ହେଲା, ଏଇଟା ଭୂମି ହେଲା, ଆଉ ଏଇଟା ହେଉଛି କ'ଣ? ଲମ୍ବ ହେବ। ବୁଝା ପଡ଼ିଲା? କିମ୍ବା ଏଇଟା ହେଉଛି ପେରପେଣ୍ଡିକୁଲାର। ତାହେଲେ ଦେଖ, ଏଠି ଆମେ ଲମ୍ବ ବାହାର କରିବା ମିନ୍ସ ଆମେ କ'ଣ କରିବା? କର୍ଣ୍ଣର ସ୍କୋୟାରରୁ ଆମେ ଭୂମିର ସ୍କୋୟାର ମାଇନସ୍ କରିବା, ମାଇନସ୍ କରି ତା ରୁଟ୍ ଓଭର ଦେବା। ମିନ୍ସ କ'ଣ? 13ର ସ୍କୋୟାର ମାଇନସ୍ କ'ଣ? 5ର ସ୍କୋୟାରର ରୁଟ୍ ଓଭର ଇକ୍ୱାଲ୍ କ'ଣ ଆସିବ?
PT ଆସିବ। ବୁଝା ପଡ଼ିଲା? ଏଠି PT equal କ'ଣ ହେବ? PO ର ସ୍କୋୟାର ମାଇନସ୍ OT ର ସ୍କୋୟାର ର ରୁଟ୍ ଓଭର ଦେବା। ତାହେଲେ 13 ସ୍କୋୟାର ହେଲା 169, ମାଇନସ୍ 5ର ସ୍କୋୟାର ହେଲା 25। ତାହେଲେ କେତେ ଏଇଟା? 144ର ବର୍ଗମୂଳ, ତ ମିନ୍ସ 12। ତ ଏଠି ତୁମର କ'ଣ ଆସିବ? PT କେତେ ଆସିବ? 12 ସେଣ୍ଟିମିଟର ଆସିବ। ବୁଝା ପଡ଼ିଲା ନା? ତ ଏଠି ଆନ୍ସର ହେଉଛି କେତେ? 12 ସେଣ୍ଟିମିଟର। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। କେନ୍ଦ୍ର ଓ ଏବଂ ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଟି ସେଣ୍ଟିମିଟର ହେଲେ OP equal to dash centimetre. ତ ଦେଖ, ଏଠି କ'ଣ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ତ ବୃତ୍ତର କେନ୍ଦ୍ର ହେଉଛି ଓ। ନେକ୍ସଟ କ'ଣ? ଏହାର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ସେଣ୍ଟିମିଟର ଦେଇଛି। ତାହେଲେ ଏଠି କ'ଣ ଦେଖ, ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ମାନେ ଦେଖ, ମନେକର ଆମେ ବହିସ୍ଥ ବିନ୍ଦୁ ନେଇଯିବା କ'ଣ? ପି ନେଇଯିବା। ତାହେଲେ ଏଠି କ'ଣ ଦେଖ, ଓ ପି ଯୋଡ଼ିଦେବା ଏବଂ ଏ ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଏଠି ଅଙ୍କନ କରିବା। ତାହେଲେ ଏଠି କ'ଣ ଦେଇଛି? ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦେଇଛି ଟି ସେଣ୍ଟିମିଟର। ଏଠି କ'ଣ ଦେଇଛି? ଏ ଯେଉଁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ, ମାନେ ଆକୁ ନାଁ ଦେଇଦେବା ଟି। ତାହେଲେ ଏଠି ପି ଟି ହେଉଛି କେତେ ଦେଇଛି? ଟି ସେଣ୍ଟିମିଟର ଦେଇଛି। ବୁଝା ପଡ଼ିଲା ନା? ତାହେଲେ କ'ଣ ପଚାରିଛି? ଓ ପି ପଚାରିଛି। ତ ଏଠି ଓ ପି ହେଉଛି କ'ଣ? ଗୋଟେ କର୍ଣ୍ଣ ହେବ। ତ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ? ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ କ'ଣ? ଲମ୍ବର ସ୍କୋୟାର। ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତାହେଲେ ଏଠି ଭୂମି ମିନ୍ସ କ'ଣ? ଏଠି ଭୂମି ହେଲା ଓ ଟି, ଓ ଟିର ସ୍କୋୟାର ପ୍ଲସ୍ ଲମ୍ବ ମିନ୍ସ ହେଉଛି କ'ଣ? ପି ଟି, ପି ଟିର ସ୍କୋୟାର। ତ ଏଇଟା କର୍ଣ୍ଣ ସ୍କୋୟାର ସେପଟ ନେଇଯିବା, ରୁଟ୍ ଓଭର ହେଇଯିବ। ତାହେଲେ ଏଠି ଓ ଟି ହେଉଛି କେତେ? ଆର୍। ତ ଆର୍ ସ୍କୋୟାର ହେବ, ପ୍ଲସ୍ ପି ଟି ହେଉଛି କ'ଣ? ଟି। ତ ଟି ସ୍କୋୟାର, ଏତିକିର ରୁଟ୍ ଓଭର ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ହେବ? କର୍ଣ୍ଣ ମିନ୍ସ ତୁମର ଏଠି ପି ଓ, ତ ଏଠି ପି ଓ କିମ୍ବା ଓ ପି। ତ ତୁମର ଏଠି କ'ଣ ଓ ପି ଇକ୍ୱାଲ୍ କ'ଣ ହେବ? ଆର୍ ସ୍କୋୟାର ପ୍ଲସ୍ ଟି ସ୍କୋୟାରର ରୁଟ୍ ଓଭର। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍ ଏବଂ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍ ବୋଲି କହିଛି। ତ ଆମେ ଜାଣିଲେ, ଆମେ ପଢ଼ିଲେ ବେସିକ୍ କନସେପ୍ଟରେ ସରଳ ସାଧାରଣ ସ୍ପର୍ଶକ ମିନ୍ସ କ'ଣ ଆଉ ତିର୍ଯକ ସାଧାରଣ ସ୍ପର୍ଶକ ମିନ୍ସ କ'ଣ ଆମେ ଜାଣିଲେ। ତାହେଲେ ଦେଖ, ଏଠି କ'ଣ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ଦେଖ, ଏଠି କ'ଣ ଏଇ ଦୁଇଟି ହେଉଛି କ'ଣ? ମନେକର ଆକୁ ନାଁ ଦେଇଦେବା S1, ଆକୁ ନାଁ ଦେବା କ'ଣ? S2। ତାହେଲେ ଏଠି S1 ଆଉ S2 ହେଉଛି କ'ଣ? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ ଏଠାରେ ସରଳ ସାଧାରଣ ସ୍ପର୍ଶକ ଆମେ କେତୋଟି ଅଙ୍କନ କରିପାରିବା? ତ ଏଠି ଆମେ କ'ଣ ଦୁଇଟି ଅଙ୍କନ କରିପାରିବା। ଦେଖ, ଆମେ ଏଇଠି ଗୋଟେ ଏମିତି ଅଙ୍କନ କରିବା, ତ ସେହିପରି ଏଇଠି ଗୋଟେ ଆମେ ଏମିତି ଅଙ୍କନ କରିବା। ମିନ୍ସ ଏଠି L1 ଆଉ କ'ଣ L2। ତ ଏଠି ଆମେ କ'ଣ ଦୁଇଟି ଏଠି ସ୍ପର୍ଶକ ଏଠି ଅଙ୍କନ କରିପାରିବା, ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏଠି ଅଙ୍କନ କରିପାରିବା। ତ ସରଳ ସାଧାରଣ ସ୍ପର୍ଶକ ମିନ୍ସ କ'ଣ? ବୃତ୍ତର ଯେଉଁ ଦୁଇଟି କେନ୍ଦ୍ର ଗୁଡ଼ାକ ସ୍ପର୍ଶକର ଏକ ପାର୍ଶ୍ୱରେ ହିଁ ରହିବ। ମିନ୍ସ ଦେଖ, L1ର ଏକ ପାର୍ଶ୍ୱରେ ହିଁ ଦୁଇଟି କେନ୍ଦ୍ର ରହିଲା। ତ ସେହିପରି ଦେଖିବା, ଯଦି ଆମେ L2 ଦେଖିବା, ତାହେଲେ L2ର ଏକ ପାର୍ଶ୍ୱରେ ହିଁ ତୁମର କ'ଣ କେନ୍ଦ୍ର ଦୁଇଟି ରହିଲା। ତାହେଲେ ସେଇଟା ହେଉଛି କ'ଣ? ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା। ତ ଏଠି ଆନ୍ସର କ'ଣ ହେବ ହେଲେ? 2 ହେବ। ତ ସେହିପରି ଏଠି କ'ଣ ତିର୍ଯକ ସାଧାରଣ ସ୍ପର୍ଶକ କେତେବେଳେ ଆମେ କରିପାରିବା? ତ ତିର୍ଯକ ମଧ୍ୟ ଦେଖ, ଯଦି ଆମେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ନେବା, ତ ଏଇଟା ହେଉଛି କ'ଣ? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ କ'ଣ ଏଠାରେ ତିର୍ଯକ ସାଧାରଣ ସ୍ପର୍ଶକ ମିନ୍ସ କ'ଣ? ଆମେ ଗୋଟେ ହିଁ ଏଠି କରିପାରିବା। ବୁଝା ପଡ଼ିଲା? ତ ତିର୍ଯକର ଅର୍ଥ ହେଉଛି କ'ଣ? ତାର ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିଥିବ। ତ ଏଠି କ'ଣ ସ୍ପର୍ଶକର ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିଥିବ। ତ ଏଠି ଆମେ କେତୋଟି କରିପାରିବା? ଗୋଟେ ହିଁ ଏଠି ଆମେ ତିର୍ଯକ ସାଧାରଣ ସ୍ପର୍ଶକ ଏଠି ଅଙ୍କନ କରିପାରିବା। ତ ଏଠି ଆନ୍ସର କ'ଣ ହେବ? 1 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍। ଦେଖ, ଏଇଟା ହେଉଛି କ'ଣ? ଅନ୍ତଃସ୍ପର୍ଶୀ ମିନ୍ସ ଦେଖ, ଏଟାକୁ ଆମେ S1 ଦେଇଦେବା, ଏଟାକୁ ଆମେ କ'ଣ S2 ଦେଇଦେବା। ତାହେଲେ S1ର ଭିତରେ ଆମର S2 ରହିଲା, ମିନ୍ସ ଏଇଟା ହେଉଛି କ'ଣ? ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତ ହେଲା। ତାହେଲେ ଏଠି କ'ଣ ସରଳ ସାଧାରଣ ସ୍ପର୍ଶକ କେତେଟା କରିପାରିବା? ଆମେ ଗୋଟେ ହିଁ କରିପାରିବା। କେତୋଟି କରିବା? ଗୋଟେ। ବୁଝା ପଡ଼ିଲା? ଗୋଟେର ଅଧିକ କରିପାରିବା କି? ଦେଖ, ଏଇଟା ଆମର L1 ହେଲା। ଯଦି ଆମେ ଏଠି କରିବା ପାଇଁ ଦେଖିବା, ତାହେଲେ କ'ଣ ଏହା ଦୁଇଟି ବୃତ୍ତକୁ ଛେଦ କରିବ ନାହିଁ। ବୁଝା ପଡ଼ିଲା ନା? ତ ଏଠି ଆମେ କେବଳ ଗୋଟେ ହିଁ ଆମେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଏଠି ଅଙ୍କନ କରିପାରିବା। ମିନ୍ସ ଦେଖ, ତାର ଏଠି ଦେଖ, ଏ ବୃତ୍ତର କେନ୍ଦ୍ର ହେଉଛି O2 ଦେଇଦେବା ଆଉ ଏ ବୃତ୍ତର କେନ୍ଦ୍ର ହେଉଛି କ'ଣ? O1। ତାହେଲେ O1 ଆଉ O2 ଏ ଯେଉଁ ସ୍ପର୍ଶକର ଗୋଟେ ପାର୍ଶ୍ୱରେ ରହିଲା, ମିନ୍ସ ସରଳ ହେଲା। ବୁଝା ପଡ଼ିଲା? ନେକ୍ସଟ ତିର୍ଯକ ମିନ୍ସ କ'ଣ? ଦେଖ, ଗୋଟିଏ ଅନ୍ତଃସ୍ପର୍ଶୀ ବୃତ୍ତର ଏଇଟା ହେଉଛି କ'ଣ? ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତ। ତାହେଲେ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେଟା ହେଇପାରିବ? ଗୋଟେ ମଧ୍ୟ ଆମେ ଏଠି ଅଙ୍କନ କରିପାରିବା ନାହିଁ। ତିର୍ଯକର ଅର୍ଥ ହେଉଛି କ'ଣ ଯେ ସ୍ପର୍ଶକର ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିବାର ଅଛି। ତ ଦେଖ, ଏଇଟା ହେଉଛି ଏ ବୃତ୍ତର କେନ୍ଦ୍ର, ତ ସେପରି ଏଇଟା ହେଉଛି ଏ ବୃତ୍ତର କେନ୍ଦ୍ର। ତାହେଲେ ଦେଖ, ଯଦି ଆମେ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଏଇଟା କ'ଣ? ଦେଖ, ଏକ ପାର୍ଶ୍ୱରେ ହିଁ ଦୁଇଟି କେନ୍ଦ୍ର ରହିଗଲା, ମିନ୍ସ ଏଇଟା ସରଳ ହେଇଯାଉଛି। ତ ଏଠି ଆମେ କ'ଣ ତିର୍ଯକ ସାଧାରଣ ସ୍ପର୍ଶକ ଏଠି ଅଙ୍କନ କରିପାରିବା ନାହିଁ। ତ ଏଠି ଆନ୍ସର କ'ଣ ହେବ? 0 ହେବ। ଏଇଟା 1 ହେବ, ଏଇଟା 0 ହେବ। ବୁଝିବା ପଡ଼ିଲା? ନେକ୍ସଟ ନମ୍ବର, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଆଉ ତିର୍ଯକ ସାଧାରଣ ସ୍ପର୍ଶକ କେତେ ବୋଲି ପଚାରିଛି। ଦେଖ, ଏଇ ଦୁଇଟି ହେଉଛି କ'ଣ? ବହିସ୍ଥ ଏବଂ ଅଣଛେଦୀ, ମିନ୍ସ ଗୋଟେ ବିନ୍ଦୁରେ ଛେଦ କରୁନାହିଁ। ତ ଏଠି ଛେଦ କରୁନି ମିନ୍ସ ଅଣଛେଦୀ ହେଲା। ତାହେଲେ ଏଠି ସରଳ ସାଧାରଣ ସ୍ପର୍ଶକ କେତେଟା ହେବ? ଆମେ ଦୁଇଟା ଅଙ୍କନ କରିପାରିବା। ଦେଖ, ଏଇଟା ଗୋଟେ ସରଳ ସାଧାରଣ ହେଲା, ତ ସେହିପରି ଏଇଟା ମଧ୍ୟ କ'ଣ ସରଳ ସାଧାରଣ ସ୍ପର୍ଶକ ହେବ। ଆମେ ଦୁଇଟି ଅଙ୍କନ କରିପାରିବା। ତ ସେହିପରି ତିର୍ଯକ ମଧ୍ୟ ଆମେ ଦୁଇଟି ହିଁ କରିପାରିବା। ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ତ ସେହିପରି ଏଇଟା ହେଉଛି ଗୋଟେ ବୃତ୍ତ। ତାହେଲେ ତିର୍ଯକ ମିନ୍ସ କ'ଣ? ଦେଖ, ଆମେ ଏମିତି ଗୋଟେ ଅଙ୍କନ କରିପାରିବା, ଏମିତି ମଧ୍ୟ ଆମେ ଗୋଟେ ଅଙ୍କନ କରିପାରିବା। ବୁଝିବା ପଡ଼ିଲା? ତ ତିର୍ଯକ ମିନ୍ସ କ'ଣ? ଦେଖ, ଏ ସରଳରେଖାର ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିଲା, ତ ସେହିପରି ଏ ସରଳରେଖାର ମଧ୍ୟ ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହୁଛି। ତାହେଲେ କ'ଣ ଏଠି ଆନ୍ସର କ'ଣ ହେବ? ଏଇଟା 2 ହେବ, ଏଇଟା ମଧ୍ୟ 2 ହିଁ ହେବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଆଉ ତିର୍ଯକ ସାଧାରଣ ସ୍ପର୍ଶକ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ମିନ୍ସ କ'ଣ? ଦେଖ, ଏଇଟା ଗୋଟେ ବୃତ୍ତ ହେବ, ତ ସେହିପରି କ'ଣ ବହିସ୍ଥ ହୋଇନଥିବା ମିନ୍ସ ଅନ୍ତସ୍ଥ ହେବ, ତ ଏଇଟା ମନେକର ଗୋଟେ ବୃତ୍ତ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଡେସ୍ ବୋଲି ପଚାରିଛି। ତ ଦେଖ, ଏଠି ଆମେ ସରଳ ସାଧାରଣ ସ୍ପର୍ଶକ ଆମେ ଏଠି ଅଙ୍କନ କରିପାରିବା କି? ଅଙ୍କନ କରିପାରିବା ନାହିଁ। ଯଦି ଦେଖ, ଆମେ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଦେଖ, ଏହା ଗୋଟିଏ ବୃତ୍ତକୁ ସ୍ପର୍ଶ କରୁଛି, କିନ୍ତୁ ଦେଖ ଯେ ଅନ୍ତସ୍ଥ ବୃତ୍ତକୁ ସ୍ପର୍ଶ କରିପାରୁ ନାହିଁ। ତାହେଲେ ଏଇଟା ସରଳ ହେବ କି? ସରଳ ହେବ ନାହିଁ। ଆଉ ଯଦି ଦେଖ, ଯଦି ଆମେ ଏ ଭିତରେ ଦେଇକି ଯଦି ଆମେ ଗୋଟେ ସରଳରେଖା ଅଙ୍କନ କରିବା, ତାହେଲେ ସେଟା କ'ଣ? ସେଟା ସ୍ପର୍ଶକ ହିଁ ହେବ ନାହିଁ, ସେଟା କ'ଣ ହେଇଯିବ? ଗୋଟେ ଛେଦକ ରେଖା ହେଇଯିବ। ତାହେଲେ କ'ଣ ଏଠି ସରଳ ସାଧାରଣ ସ୍ପର୍ଶକ 0 ହେବ। ତ ସେହିପରି ତିର୍ଯକ ମଧ୍ୟ କ'ଣ ହେବ? 0। ତ ଏଠି ଆମେ ତିର୍ଯକ ମଧ୍ୟ ଆମେ ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ ମଧ୍ୟ ଆମେ ଅଙ୍କନ କରିପାରିବା ନାହିଁ। ତ ଏଠି କ'ଣ ଦୁଇଟା ଆନ୍ସର କ'ଣ ହେବ? 0 ହିଁ ହେବ। ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର, ତ୍ରିଭୁଜ ABCରେ AB equal କ'ଣ ଅଛି? AC। AB equal କ'ଣ? AC। ଏବଂ ABCର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ P ଏକ ବିନ୍ଦୁ। ଦେଖ, ଫାଷ୍ଟ ଆମେ କରିବା ତ୍ରିଭୁଜ ABC। ତ୍ରିଭୁଜ କ'ଣ ABCରେ ଏଠି AB equal କ'ଣ ଦେଇଛି? AC। ଏଠାରେ କ'ଣ AB ଆଉ AC ସମାନ, ଦୁଇଟି ବାହୁ ସମାନ, ମିନ୍ସ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ତ୍ରିଭୁଜ ABCର ଗୋଟେ ପରିବୃତ୍ତ ଉପରିସ୍ଥ, ଦେଖ, ତ୍ରିଭୁଜ ABCର ଗୋଟେ ପରିବୃତ୍ତ ମିନ୍ସ ଆମେ ଗୋଟେ ପରିବୃତ୍ତ ଏଠି ଅଙ୍କନ କରିବା। ତ ଏଇ ଯେଉଁ ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ଏକ ସ୍ପର୍ଶକ, ଦେଖ, ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଏଠି ଆମେ ଅଙ୍କନ କରିବା। ବୁଝା ପଡ଼ିଲା? ଏ ବିନ୍ଦୁରେ ଅଙ୍କିତ ଏକ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ। ଦେଖ, ଏଇ ଯେଉଁ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ ନେବା, ଯେପରିକି ପି ଓ ବି ବିନ୍ଦୁଦ୍ୱୟ ଏସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବାର ଅଛି। ଦେଖ, ଏଠି ଏସି କେଉଁଠି ଅଛି? ଦେଖ, ଏସି ଏଠି ଅଛି ନା ନାହିଁ? ତ ଏସିର ବିପରୀତ ପାର୍ଶ୍ୱରେ ପି ଆଉ ବି ରହିବାର ଅଛି, ମିନ୍ସ ଆମେ ଏପଟ ସାଇଡ଼୍ ଆମେ ପି ନେବା। ବୁଝା ପଡ଼ିଲା? ଦେଖ, ଏସିର ଗୋଟେ ପାର୍ଶ୍ୱରେ ପି ରହିଲା, ଆଉ ଗୋଟେ ପାର୍ଶ୍ୱରେ ବି ରହିଲା। ବୁଝା ପଡ଼ିଲା? ଆମେ ଏପଟେ ଆମେ ପି ନେବା ନାହିଁ। ଠିକ୍ ଅଛି ନା? ତାହେଲେ ଏଠି କ'ଣ ଦେଖ, M angle PAC equal କେତେ? 70 ଡିଗ୍ରୀ ହେଲେ ଏମ୍ ଏଙ୍ଗେଲ ABC ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଏମ୍ ଏଙ୍ଗେଲ PAC ଦେଖିବା ଆମେ। M angle PAC means ଏ କୋଣ ଇକ୍ୱାଲ୍ କେତେ ଦେଇଛି? 70 ଡିଗ୍ରୀ। ଏମ୍ ଏଙ୍ଗେଲ କ'ଣ PAC କେତେ ଦେଇଛି? 70 ଡିଗ୍ରୀ ଦେଇଛି। ତାହେଲେ ଏଠି କ'ଣ M angle ABC, ABC means ଏ କୋଣ ପଚାରିଛି। ଦେଖ, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ କ'ଣ? ଦେଖ, ତ ଏଠାରେ ହେଉଛି କ'ଣ? ଏଇଟା ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଯେଉଁ ସ୍ପର୍ଶକ ପାଖରେ ଯେଉଁ କୋଣ ଉତ୍ପନ୍ନ ହେଉଛି, ତାର ଏଇଟା ହେଉଛି କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ ହେବ। ମିନ୍ସ ଏ କୋଣ ଆଉ ଏ କୋଣର ପରିମାଣ ସମାନ ହେବ ନା ନାହିଁ? ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ଗୁଡ଼ିକ କ'ଣ ସମାନ। ତାହେଲେ ଯଦି ଏଇଟା 70 ହେଲା, ତାହେଲେ ଏଇଟା ବି କେତେ ହେବ? 70 ଡିଗ୍ରୀ ହିଁ ହେବ। ମିନ୍ସ କ'ଣ ତୁମର ଏଠି ଏମ୍ ଏଙ୍ଗେଲ ABC ଏଇଟା ମଧ୍ୟ କେତେ ହେବ? 70 ଡିଗ୍ରୀ ହିଁ ରହିବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 8 ସେଣ୍ଟିମିଟର। ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଲା କେତେ? 8 ସେଣ୍ଟିମିଟର ଅଛି। ତାହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ଡେସ୍। ଦେଖ, ଏଇ ଯେଉଁ ବୃତ୍ତରେ ମନେକର ଆମେ କ'ଣ ଦୁଇଟି ସମାନ୍ତର ସ୍ପର୍ଶକ ଆମେ ଅଙ୍କନ କରିବା। ଦୁଇଟି ସମାନ୍ତର ସ୍ପର୍ଶକ ଆମେ ଅଙ୍କନ କରିବା। ତାହେଲେ ଏଠି କ'ଣ ପଚାରିଲା? ତ ସେଇ ଦୁଇଟି ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତା ମିନ୍ସ ଦେଖ, ଏ ଯେଉଁ ଦୁଇଟି ସ୍ପର୍ଶକର ଦୂରତା ମିନ୍ସ କ'ଣ? ଦେଖ, ଆମେ ଏଟାକୁ ବଢ଼େଇ ଦେବା, ମିନ୍ସ କ'ଣ ଏଠି ଇନଡାଇରେକ୍ଟଲି କ'ଣ ବ୍ୟାସ ଏଠି ପଚାରିଛି। ବୁଝିବା ପଡ଼ିଲା ନା? ଯଦି ବ୍ୟାସାର୍ଦ୍ଧ 8 ହେଲା, ତାହେଲେ ବ୍ୟାସ କେତେ ହେବ? 16 ସେଣ୍ଟିମିଟର ହେବ। ତାହେଲେ ଏଠି ଆମର କ'ଣ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ହେଉଛି କେତେ? 16 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଦେଖିବା 1ର 14 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସହ ସମାନ ବୋଲି କହିଛି। ତ ଦେଖ, ଆମେ କ'ଣ ନେଇଯିବା? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ନେଇଯିବା। ତ ଦେଖ, ଏଇଟା ହେଉଛି ଗୋଟିଏ ବୃତ୍ତ। ତ ସେହିପରି କ'ଣ ଆଉ ଗୋଟେ ବୃତ୍ତ ନେଇଯିବା, ବହିର୍ସ୍ପର୍ଶୀ ବୋଲି କହିଲା, ମିନ୍ସ ଆମେ ଏଇଟା ଗୋଟେ ନେଇଯିବା। ତାହେଲେ ଏଠି କ'ଣ S1 ଆଉ S2 ହେଉଛି କ'ଣ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ ଏଠି କ'ଣ ଦେଇଛି? ବୃତ୍ତର କେନ୍ଦ୍ରଦ୍ୱୟ। ଦେଖ, ଏହାର କେନ୍ଦ୍ରକୁ ଯଦି ଆମେ O1 ନେବା ଆଉ ଏହାର କେନ୍ଦ୍ରକୁ ଆମେ କ'ଣ ନେବା? O2 ନେବା। ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ମିନ୍ସ କ'ଣ? ଦେଖ, ଏଇ ଯେଉଁ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସହିତ ସମାନ। ଦେଖ, ଏ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏ ବୃତ୍ତର ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧଦ୍ୱୟର ସମଷ୍ଟି ସହିତ ସମାନ ହେବ ନା ନାହିଁ? ତ ଏଠି କ'ଣ ହେବ? ଏଠି O1 ଆଉ O2 କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କ'ଣ ହେବ? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସହିତ ସମାନ ହେବ। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସଙ୍ଗେ ସମାନ। ତ ଏଠି କ'ଣ ଅନ୍ତଃସ୍ପର୍ଶୀ କହିଲା, ମିନ୍ସ ଦେଖ, ଏଇଟା ହେଉଛି ଗୋଟିଏ ବୃତ୍ତ ହେବ ଆଉ ଅନ୍ତଃସ୍ପର୍ଶୀ ମିନ୍ସ କ'ଣ ଆମେ ଏମିତି ଗୋଟେ ବୃତ୍ତ ନେବା। ବୁଝା ପଡ଼ିଲା? ତାହେଲେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ କିମ୍ବା ମଧ୍ୟବର୍ତ୍ତୀ ଦୂରତା ହେଉଛି କ'ଣ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସଙ୍ଗେ ସମାନ, ମିନ୍ସ କ'ଣ ଏଠି ଅନ୍ତର ହେବ ଆନ୍ସର। କାହିଁକି ଦେଖ, ତ ଏଠାରେ ଦେଖ, ଏ ବୃତ୍ତର ମନେକର ଏଇଟା ହେଉଛି କ'ଣ କେନ୍ଦ୍ର ନେଇଯିବା, ତ ସେହିପରି ଏ ବୃତ୍ତର କେନ୍ଦ୍ର ହେଉଛି ଏଇଟା ନେଇଯିବା, ମାନେ ଦେଖ ଆମେ ଏମିତି କରିଦେବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଠାରେ O1 ଆଉ O2 ଏ ଦୁଇଟିର ମଧ୍ୟବର୍ତ୍ତୀ ଦୂରତା କ'ଣ ହେବ? ଏ ବାହାର ବୃତ୍ତର ବ୍ୟାସାର୍ଦ୍ଧରେ ଆମେ କ'ଣ କରିବା? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ ମାଇନସ୍ କରିବା। ବୁଝା ପଡ଼ିଲା? ବାହାର ବୃତ୍ତର ବ୍ୟାସାର୍ଦ୍ଧ ମନେକର ଦେଖ, ଏଟାକୁ ନେଇଯିବା ପି ନେଇଯିବା। ତାହେଲେ କ'ଣ ଏଠାରେ O1P ରୁ ଆମେ O2P ଯଦି କରିବା, ମାଇନସ୍ କରିବା, ତାହେଲେ O1 O2 ଆସିବ। ମିନ୍ସ ଏଠି କ'ଣ ହେବ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସଙ୍ଗେ ସମାନ ହେବ। ବୁଝା ପଡ଼ିଲା ନା? ଏସବୁ ଆମେ ବେସିକ୍ କନସେପ୍ଟରେ ମଧ୍ୟ ଆମେ ଦେଖିଥିଲେ। ତ ନେକ୍ସଟ ନମ୍ବର ଦେଖ, ଏକ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ ସରଳ ରେଖାଟି ସର୍ବାଧିକ ଡେସ୍ଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ତ ଏଠି କ'ଣ ଦେଖ, ଆମେ ଗୋଟିଏ ସରଳ ରେଖା ନେଇଯିବା। ତ ଏଇ ଯେଉଁ ସରଳ ରେଖା ଉପରିସ୍ଥ ଆମେ ଗୋଟେ ବିନ୍ଦୁ ଦେଇଦେବା, ପି ଦେଇଦେବା। ତାହେଲେ କ'ଣ ଏଇ ଯେଉଁ ପି ବିନ୍ଦୁ ଠାରେ ସର୍ବାଧିକ ଡେସ୍ଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ମାନେ ଦେଖ, ଏଠି ଅସଂଖ୍ୟ ହେବ, ମିନ୍ସ ଦେଖ ଆମେ ଏଇଠି ଗୋଟେ ବୃତ୍ତ କରିପାରିବା। ବୁଝା ପଡ଼ିଲା? ଦେଖ, ଏ ବୃତ୍ତର ସ୍ପର୍ଶକ ହେଲା ଇଏ। ତ ସେହିପରି ଦେଖ, ଆମେ ଏଇଠି ମଧ୍ୟ ଏମିତି ଗୋଟେ ବୃତ୍ତ କରିପାରିବା। ବୁଝା ପଡ଼ିଲା? ତ ଏମିତି ଆମେ କ'ଣ ଅସଂଖ୍ୟ ବୃତ୍ତ ଏଠି ଆମେ ଅଙ୍କନ କରିପାରିବା। ବୁଝା ପଡ଼ୁଛି ନା? ତ ଅସଂଖ୍ୟ ବୃତ୍ତର କ'ଣ ହେବ ଇଏ ପି, ଯେଉଁ ଆମେ ପି ଠାରେ ଅସଂଖ୍ୟ ବୃତ୍ତ ଆମେ ଅଙ୍କନ କରିପାରିବା କିମ୍ବା ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ଏଠି ହେବ। ବୁଝା ପଡ଼ିଲା ନା? ଏଠି ଆନ୍ସର ହେଉଛି କ'ଣ? ଅସଂଖ୍ୟ। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର 1 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା 2 ନମ୍ବର କ୍ୱେଶ୍ଚିନ୍। Thank you.